ଅରୁଆ ଚାଉଳରେ ପାୟସ ବନାଉଛି ଆମର।
ଛି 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 ରେ ନନୀ ଛି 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 ରେ ନନୀ ଛି।
ଏଇ ସ୍ତ୍ରୀମାନେ ସବୁବେଳେ ସ୍ୱାର୍ଥପର ହୋଇଥାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ସାହାରପଡ଼ା ମନ୍ଦିର। ଆଉ ଦେଖନ୍ତୁ, ସକାଳୁ ଏତେ ଭିଡ଼ ବୋଲିକି ଆମେ ଜଲ୍ଦି ଆସିଲୁ, କିନ୍ତୁ ଏଇଠି ଆସିବା ପୂର୍ବରୁ ଏତେ ଲୋକ ଲାଇନ୍ ଲାଗିଛନ୍ତି, ମାନେ ଲୋକମାନେ ଶୋଇନଥିଲେ ନା କ'ଣ?
ଯେତେ ହେଲେ ବି ଶିବ ଠାକୁରଙ୍କ ଭକ୍ତ ନା, ଆଉ ଏତେ ଭକ୍ତକୁ ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ସମସ୍ତେ ଆଜି ଯେଉଁ ମନ୍ଦିରକୁ ଆସିଛନ୍ତି, ସମସ୍ତଙ୍କର ମନସ୍କାମନା ଯେମିତି ପୂରଣ ହେଉ, ମୁଁ ବି ଭଗବାନ ଶିବଙ୍କୁ ଡାକିବି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଆସିକି ଖିଆପିଆ କରି ସାରିଲା ପରେ ମୁଁ ଏବେ ନାନୀ ଘରକୁ ଯିବି, କାହିଁକିନା ଭାଣିଜୀ ପାଇଁ ତାର ୟୁନିଫର୍ମ ନଥିଲା, ୟୁନିଫର୍ମ ଆଣିଦେଇଛି। ଦେଖନ୍ତୁ ଦେଖନ୍ତୁ ଏଇଗୁଡ଼ା, ଆଉ ଏପଟେ 2 ହଳ ଡ୍ରେସ୍, ଆଉ ଏଇଟା ତା ପାଇଁ ହ୍ୟାଣ୍ଡବ୍ୟାଗ୍ ଆଣିଦେଇଛି। ଆଉ ଏପଟେ ଦେଖନ୍ତୁ, ମହାରାଣୀ ଆସିକି ପୁରା ଶୋଇ ପଡ଼ିଯାଇଛି। ମୁଁ ନାନୀ ଘରକୁ ଗଲି ବେଳେ ଶୋଇ ପଡ଼ିଥିଲା, ଏବେ ଉଠିକି କ'ଣ କରୁଛି ଦେଖିବା। କ'ଣ କରୁଛ?
କ'ଣ କରୁଛି? କ୍ଷୀରି ବନାଉଛି।
କ୍ଷୀରି ବନେଇବ? ସେଇଟା ଗୁଡ଼?
ଟାଣୁଆ ଗୁଡ଼ ଗୁଡ଼ା ତ, ସେଥିପାଇଁ ପାଣି ଦେଇକି ତାକୁ ବତୁରେଇ ଦେବା।
ଆଉ ସେଇଠି ବସେଇଛ କ୍ଷୀରି? କ୍ଷୀରିରେ ଗୁଡ଼ ମିଶେଇବ ଏବେ?
କ୍ଷୀରିରେ ଗୁଡ଼ ମିଶେଇବା। ଗୁଡ଼ ପରା ସ୍ୱାସ୍ଥ୍ୟ ପକ୍ଷେ ଭଲ, ସ୍ୱାସ୍ଥ୍ୟ ପକ୍ଷେ ହିତକର।
ସତେ? ଭଲ କଥା। ସେ ଗରମ ପାଣିଟା କ'ଣ ପାଇଁ କରୁଛ?
ସେଟା ସେଥିରେ ଅମୁଲ।
ଅମୁଲ।
କେତେ ଅମୁଲ ଦେବା?
ଦେଖ କେତେ ହେବ ଯେ, କେତେ ତୁମର ଭାଗ ମାପ ଥିବ ନା, କେତେ କ୍ଷୀରି ହିସାବରେ କେତେ ଅମୁଲ ଲାଗିବ। ହେବ ପରି ଲାଗୁଛି ନା?
କେମିତି ଦେଖାଗଲା ଦେଖ। ପୁରା ପାୟସ ଟାଇପର ଦେଖାଯାଉଛି ଦେଖ। ଅରୁଆ ଚାଉଳ କ୍ଷୀରି ଆଉ ନଡ଼ିଆ।
ଦେଶୀ ପାୟସ, ପାୟସ ଭଳିଆ ହିଁ ଲାଗେ।
ଖାଲି ଟିକେ ମିଲ୍କ ମେଡ୍ ପଡ଼ିଗଲେ ପୁରା ପାୟସ।
ବାସୁମତୀ ଚାଉଳକୁ ଫେଲ୍ କରିଦେବ ନାଇଁ କି? ନାଇଁ, ଗତ ଥର କରିଥିଲି ବେଳେ ସେମିତି ପାୟସ ଟାଇପ୍, ପୁରା ପାୟସ ଭଳିଆ ହିଁ ଲାଗୁଥିଲା।
ହଁ, ବାପା ତ ଜାଣି ପାରିଲେନି।
ଅରୁଆ ଚାଉଳରେ ପାୟସ ବନାଉଛି ଆମର।
ଗୁଡ଼ ଦେଇଦେବା, ହେଇଯିବ କି ନା। କ୍ଷୀରି ହେବା ପାଇଁ ଟାଇମ୍ ଲାଗିବ। ଗୋଟେ କଥା କହିବି, ଶୁଣିବ?
କ'ଣ କୁହ?
ଛୋଲା ଯେଉଁ ଆମର ବତୁରା ହେଇଥିଲା, ଗଜା ହେଇଯାଇଛି ନା?
ହଁ।
ତାର ଆଇଟମ୍ ଗୋଟେ ବାଗେଇ ଦିଅ ମୋ ପାଇଁ।
ଖାଇବ? ହଉ, ଠିକ୍ ଅଛି, ବନେଇ ଦେଉଛି। ଧଣିଆ ପତ୍ର ନେବା ପାଇଁ ବାଡ଼ିକୁ ଆସିଛି। ଧଣିଆ ପତ୍ର ଗୁଡ଼ା, ଗଛ ଗୁଡ଼ା ମରିଗଲାଣି।
ଯିବା, ଲଙ୍କା ଗୋଟେ ନେଇଯିବା, ଗୋଟେରେ ହେଇଯିବ। ଲେମ୍ବୁ ଗୋଟେ ନେଇଯିବା। ଲେମ୍ବୁ ତ ଗଛରେ ଦେଖାଯାଉନାହିଁ, ଅଛି ନା ନାହିଁ। ଏଇଟା ଗୋଟେ ଅଛି ଲେମ୍ବୁ। ଚାଲନ୍ତୁ ଆରମ୍ଭ କରିବା। ମ୍ୟୁଜିକ୍। ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ତା ପାଇଁ ଚେନା ବନେଇଛି। ଆଉ ଚେନାକୁ ଦେଖିକି ତ ମୋତେ ଲୋଭ ଲାଗିଲାଣି। ମୁଁ ଯାଉଛି ଦୁଇଟା ଖାଇଦେବି, ନହେଲେ ସେ ସବୁ ଖାଇସାରିଦେବ। ତାକୁ ଦେଲେ ସବୁ ଖାଇଦେବ, ତେଣୁକରି ମୁଁ ଆଗ ଦୁଇଟା ଖାଇଦିଏ।
ଆରେ ଖାଇଯା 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 ଖାଇଯା।
ଏବେ ତାକୁ ନେଇଦେବା। ହେଇଗଲା, ଆସ ଖାଇବ।
ହେଇଗଲା।
ହୁଁ।
କ୍ଷୀରିଟା ଟିକେ ଲାଡ଼ି ଦିଅ ନା। ଆରେ, ବଢ଼ିଆ ଟେଷ୍ଟ ହେଇଛି ତ।
ଛି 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 ରେ ନନୀ ଛି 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 ରେ ନନୀ ଛି।
ଏଇ ସ୍ତ୍ରୀମାନେ ସବୁବେଳେ ସ୍ୱାର୍ଥପର ହୋଇଥାନ୍ତି। ଯାହା ହଉ, ମୁଁ ଆଗରୁ ଖାଇ ଦେଇଥିଲି ବୋଲି।
ଛି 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 ରେ ନନୀ ଛି ରେ ଛି ରେ ଛି।
କ'ଣ କରୁଛ?
କିଛି ନାହିଁ।
ଦୁଃଖ କରୁଛ ନା ସବୁ ଖାଇଦେଲି ବୋଲି?
ତମେ ତ ସ୍ୱାର୍ଥପର କରି ସବୁ ଖାଇଗଲ, ମୋତେ ରଖିଦେଲନି। ଦୁନିଆର ସବୁ ସ୍ତ୍ରୀ ସ୍ୱାର୍ଥପର ହୋଇଥାନ୍ତି।
କିଛି ବୁଝିପାରନ୍ତି ନାହିଁ ନା?
ହୁଁ।
ହଉ, ମନ ଦୁଃଖ କରନି, ନିଅ।
କୋଉଠି ରଖିଥିଲ?
ମୁଁ ଯୋଉଠି ରଖେ। ମୁଁ ତ ରଖିଦେଇଥିଲି ନା।
ଖାଇ ଦେଇଥିଲ ସବୁ ଯେ, ଆଉ କୋଉଠି ରଖିଥିଲ?
ମୁଁ ତ ରଖିଥିଲି। ଆଉ କହିବି? କହିବି?
କୁହ।
ଶୁଣ।
ଓହୋ, ଏମିତି ଚାଲାକି କରିଛ, ଚାଲାକି ନେଇକରି।
ହଁ ନା? ଏବେ ତ କହୁଥିଲ ସ୍ୱାର୍ଥପର ବୋଲି।
ନାଇଁ, ସବୁ ସ୍ତ୍ରୀ ମାନେ ସମାନ ନୁହନ୍ତି କିମ୍ବା ସବୁ ସ୍ୱାମୀ ମାନେ ସମାନ ନୁହନ୍ତି। ସମସ୍ତେ ସ୍ୱାର୍ଥପର ନୁହନ୍ତି। ପ୍ରକୃତରେ ସ୍ୱାମୀ କିମ୍ବା ସ୍ତ୍ରୀ ସ୍ୱାର୍ଥପର ହେଇନଥାନ୍ତି, ବରଂ ବେଳେବେଳେ ଆମେ ଜଣେ ଜଣଙ୍କୁ ବୁଝିବାରେ ଭୁଲ କରିଥାଉ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଜାଣିନୁ, ତଥାପି ଆମ ଲେଭେଲ୍ ଅନୁଯାୟୀ ଆମେ ଚେଷ୍ଟା କରିଥିଲୁ। ଆଉ ଏହିପରି ଭିଡ଼ିଓ ବନେଇବାରେ ଆମକୁ ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ। ରହୁଛି, ହର ହର ମହାଦେବ।